ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ ମମ। ମାଙ୍କର ଅପାର କରୁଣାରୁ ଆଜି ଆମେମାନେ ସମସ୍ତେ ଶ୍ରୀ ଅରବିନ୍ଦ ସାବିତ୍ରୀ ଆଲୋଚନା ପାଠଚକ୍ରରେ ଯୋଗଦାନ କରିଛେ, ପରସ୍ପର ଭିତରେ ଅନଲାଇନରେ ଭାବର ଆଦାନ ପ୍ରଦାନ କରୁଛେ। ତେଣୁ ମୁଁ ଏହି ଅବସରରେ ସମସ୍ତଙ୍କୁ, ଅପା ଭାଇମାନଙ୍କୁ ସ୍ୱାଗତ କରୁଛି, ପ୍ରଣାମ, ନମସ୍କାର, ଶୁଭେଚ୍ଛା ଜଣାଉଛି। ଧ୍ୟାନ ପ୍ରାର୍ଥନା ପାଠ କରିବା। ପ୍ରେୟାର୍ସ ଆଣ୍ଡ ମେଡିଟେସନ ପୁସ୍ତକର ପେଜ 121, 121। ପ୍ରାର୍ଥନାଟି ହେଉଛି ଏପ୍ରିଲ 8, 1914, 8 ଏପ୍ରିଲ 1914। ମା ଲେଖୁଛନ୍ତି, "Lord, my thought is calm and my heart ingathered." ହେ ପ୍ରଭୁ, ମୋର ଚିନ୍ତା ଭାବନା ସ୍ଥିର ନିଶ୍ଚଳ ହୋଇଯାଇଛି ଏବଂ ମୋ ହୃଦୟ ଅନ୍ତର୍ମୁଖୀ ହୋଇଛି, ingathered. "I turn towards thee with a profound devotion." ଏକ ସମୁଜ୍ଜଳ, ଗୋଟିଏ ଶକ୍ତିଶାଳୀ ଭକ୍ତିର ସହିତ ମୁଁ ଆପଣଙ୍କ ଆଡ଼କୁ ଚାହୁଁଛି, ଆପଣଙ୍କ ଆଡ଼କୁ ମୁଖ ବଦଳଉଛି ବା ଦେଖୁଛି ଆପଣ। And a boundless trust. କେବଳ ପ୍ରଫାଉଣ୍ଡ ଡିଭୋସନ ନୁହେଁ, ଆଉ ଗୋଟେ ଜିନିଷ ମୋ ଭିତରେ ଦେଖାଦେଇଛି, ଅସୀମ ଆସ୍ଥା, ବିଶ୍ୱାସ। "I know that thy love is all powerful." ମୁଁ ଜାଣିଛି ଆପଣଙ୍କ ପ୍ରେମ ହେଉଛି ସର୍ବଶକ୍ତିମୟ। "And that thy justice will reign over the earth." ଏବଂ ଆପଣଙ୍କର ନ୍ୟାୟ ଏଇ ସମଗ୍ର ଜଗତ ଉପରେ ରାଜୁତି କରିବ, ଶାସନ କରିବ। "I know that the hour is near when the last veil will be rent." ମୁଁ ଜାଣିଛି ସେଇ ସମୟ ପାଖ ହେଇଗଲାଣି ଯେତେବେଳେ ଶେଷ ପରଦାଟି ଉଠିଯିବ ବା ଛିନ୍ନ ଭିନ୍ନ ହୋଇଯିବ, ରେଣ୍ଟ ହୋଇଯିବ, ଚିରିଯିବ। "And all iniquity disappear." ଏବଂ ସକଳ ପ୍ରକାର ଅନଫେୟାରନେସ୍, ଇନଇକ୍ୱିଟିର ଅର୍ଥ ହେଉଛି ଅନଫେୟାର ବା ତାର ସିମିଲାର ୱାର୍ଡ ହେଉଛି ୱିକେଡନେସ୍। ଯେତେ ପ୍ରକାର ଅନଫେୟାର ମିନ୍ସ ଅଛି, ୱିକେଡନେସ୍ ଅଛି, ସେ ସବୁ ଅନ୍ତର୍ହିତ ହୋଇଯିବେ, ଅନ୍ତର୍ଧାନ ହୋଇଯିବେ। ଏବଂ ତା ଜାଗାରେ ସେମାନେ ଅନ୍ତର୍ଧାନ ହୋଇଯାଇ କାହାକୁ ଜାଗା ଦେବେ, ତାଙ୍କ ସ୍ଥାନ କାହାକୁ ଦେବେ? To an era of peace and harmonious effort. ଗୋଟିଏ ପ୍ରଶାନ୍ତି ଏବଂ ସଙ୍ଗତିମୟ ପ୍ରଚେଷ୍ଟାର ଯୁଗକୁ ସେଇ ଇନଇକ୍ୱିଟି ସ୍ଥାନ ଦେଇକି ଚାଲିଯିବ, ଆଉ ସେ ସ୍ଥାନରେ ସେ ରହିପାରିବ ନାହିଁ। "O Lord, with thought wrapped within and the heart at peace." ହେ ପ୍ରଭୁ, ମୋର ଚିନ୍ତା ଭିତରେ ଆଚ୍ଛାଦିତ ହେଇଛି ଏବଂ ହୃଦୟରେ ପିସ୍, ଶାନ୍ତି ଭର୍ତ୍ତି ହେଇଯାଇଛି। I approach thee, ମୁଁ ଆପଣଙ୍କ ଆଡ଼କୁ ଯାଉଛି, ଆପ୍ରୋଚ କରୁଛି। "And all my being is filled with thy divine presence." ଏବଂ ମୋର ସମଗ୍ର ସତ୍ତା ଆପଣଙ୍କର ଦିବ୍ୟ ଉପସ୍ଥିତିରେ ପରିପୂର୍ଣ୍ଣ ହୋଇଯାଇଛି। Grant that I may see, ଆପଣ ଏଇଆ ପ୍ରଦାନ କରନ୍ତୁ ମୋତେ, ମୁଁ ଦେଖିପାରେ ଆପଣଙ୍କୁ, see thee alone in all things. ସମସ୍ତଙ୍କ ଭିତରେ, ସମସ୍ତଙ୍କ ସ୍ଥାବର ଠାରୁ ଜଙ୍ଗମ ମଣିଷ ପର୍ଯ୍ୟନ୍ତ ସମସ୍ତଙ୍କ ଭିତରେ ମୁଁ ଆପଣଙ୍କୁ ଦେଖିପାରେ, ଦର୍ଶନ କରିପାରେ। And that all may be resplendent with thy divine light. ଏବଂ ସମସ୍ତେ ଆପଣଙ୍କର ଦିବ୍ୟ ଆଲୋକରେ ଉଜ୍ଜଳି ଉଠନ୍ତି, ରେସ୍ପ୍ଲେଣ୍ଡେଣ୍ଟ ହେଇଯାଆନ୍ତି, ସମୁଜ୍ଜଳ ହେଇଯାଆନ୍ତି। Oh, may all hatred be appeased. ସମସ୍ତ ପ୍ରକାର ଘୃଣା ଭାବ ପ୍ରଶମିତ ହୋଇଯାଉ। ଆପିଜ୍ ଅର୍ଥ ପ୍ରଶମିତ ହୋଇଯାଉ। ଅଲ୍ ରାଙ୍କୋର, ରାଙ୍କୋର ଅର୍ଥ ହିଂସା, ସକଳ ପ୍ରକାର ହିଂସା ଏଫେସ୍ଡ, ପୋଛି ହେଇଯାଉ। ଅଲ୍ ଫିୟର ଡିସ୍ପେଲ୍ଡ, ସମସ୍ତ ପ୍ରକାର ଭୟ ଦୂରୀଭୂତ ହେଇଯାଉ। ଅଲ୍ ସସ୍ପିସନ, ସମଗ୍ର ସଂଶୟ ନଷ୍ଟ ହେଇଯାଉ, destroyed. All malevolence overcome, ସକଳ ପ୍ରକାର ଅପଶକ୍ତି କୁ ଉପରେ ଆମେ ବିଜୟ ହାସଲ କରୁ, ଅତିକ୍ରମ କରିଯାଉ। And in this city, ଏବଂ ଏହି ସହରରେ, ଇନ୍ this country, ଏହି ଦେଶରେ, ଅପନ୍ this earth, ଏହି ପୃଥିବୀରେ, may all hearts feel vibrating with them, ଏବଂ ସମସ୍ତ ହୃଦୟ ଏଇ ସହରରେ, ମା ସେତେବେଳେ ପଣ୍ଡିଚେରୀରେ ରହୁଛନ୍ତି, ଏପ୍ରିଲ 8, 1914, ଏଇ ସହରରେ, ଏଇ ଦେଶରେ, ଏଇ ପୃଥିବୀ ଉପରେ ସକଳଙ୍କ ହୃଦୟ ଅନୁଭବ କରୁ, ଭାଇବ୍ରେଟ ହେଇ ଉଠୁ, ପ୍ରକମ୍ପିତ ହେଇ ଉଠୁ, ୱିଦିନ୍ ଦେମ୍, ସେମାନଙ୍କ ସହିତ, that sublime love, source of all transfiguration. ଏବଂ ସବୁ ଯୋଉ ଜିନିଷଟି ସବଲାଇମ୍, ମହିମାନ୍ୱିତ ପ୍ରେମ ସମସ୍ତଙ୍କ ହୃଦୟରେ ବସୁ, ସ୍ଥାନ ନଉ। ଏବଂ ସେଇ ସବଲାଇମ୍ ଲଭ୍ ହଉଛି ସୋର୍ସ ଅଫ ଅଲ୍ ଟ୍ରାନ୍ସଫିଗରେସନ, ସମସ୍ତ ପ୍ରକାର ଟ୍ରାନ୍ସଫିଗରେସନ ଅର୍ଥାତ୍ ବଦଳିବା ର ମୂଳ ଉତ୍ସ। O Lord, how ardently do I call and implore thee thy love. ହେ ପ୍ରଭୁ, କେତେ ଦୃଢ଼ତାର ସହିତ ମୁଁ ଆପଣଙ୍କର ପ୍ରେମକୁ ଆହ୍ୱାନ କରୁଛି। Grant that my aspiration may be intense enough to awaken the same aspiration everywhere. ହେ ପ୍ରଭୁ, ଏଇଆ ପ୍ରଦାନ କରନ୍ତୁ, ଏଇ ବର ଦିଅନ୍ତୁ, ଯେମିତି ମୋ ଭିତରେ ଥିବା ଏଇ ପ୍ରେମ ଶକ୍ତି ଅଧିକ ଘନୀଭୂତ ହଉ, ଶକ୍ତିଶାଳୀ ହଉ, ଫଳରେ ତାହା ଏଇ ପ୍ରକାର ପ୍ରେମ ଭାବନା ସମସ୍ତଙ୍କ ହୃଦୟରେ ଇନ୍ସପିରେସନ ଭାବରେ କରିଦବ, ପ୍ରେରଣା ଭାବରେ କରିଦବ। Oh, may goodness, justice and peace reign as supreme masters. ଏଇ ପୃଥିବୀରେ ହେ ପ୍ରଭୁ, ଗୁଡନେସ୍ ମଙ୍ଗଳ, ଜଷ୍ଟିସ୍ ନ୍ୟାୟ, ପିସ୍ ପ୍ରଶାନ୍ତି ବିରାଜିତ ହେଉ। ଆଜ୍ ସୁପ୍ରିମ ମାଷ୍ଟର, ଏଇ ତିନୋଟି କଥା, ଗୁଡନେସ୍, ଜଷ୍ଟିସ୍ ଆଣ୍ଡ ପିସ୍, ସର୍ବୋତ୍ତମ ପ୍ରଭୁ ଭାବରେ ଏଠି ଶାସନ କର। May ignorant egoism be overcome. ଅଜ୍ଞାନତା, ଅହଙ୍କାର କୁ ସମସ୍ତେ ଅତିକ୍ରମ କରିଯାଆନ୍ତୁ। Darkness be suddenly illuminated by thy pure light. ଆପଣଙ୍କର ବିଶୁଦ୍ଧ ଆଲୋକରେ, ଦିବ୍ୟାଲୋକରେ, କ୍ୟାପିଟାଲ ଏଲ୍, ଏଠାରେ ଥିବା ଅନ୍ଧକାର ହଠାତ୍ ଇଲୁମିନେଟ ହେଇଯାଉ, ଆଲୋକିତ ହେଇଯାଉ। May the blind see. ସବୁ ପ୍ରକାର ମା ପ୍ରାର୍ଥନାରେ ଜଣେଇଛନ୍ତି ପ୍ରଭୁ, ଅନ୍ଧମାନେ ଦୃଷ୍ଟି ଶକ୍ତି ଫେରି ପାଆନ୍ତୁ। ଦ ଡେଫ୍ here, ଯୋଉମାନେ କାଲ ସେମାନେ ଶ୍ରବଣ ଶକ୍ତି ଫେରି ପାଆନ୍ତୁ। May thy law be proclaimed in every place. ଆପଣଙ୍କର ବିଧାନ ପ୍ରତ୍ୟେକ ଜାଗାରେ, ସ୍ଥାନରେ ଉଦ୍ଘୋଷିତ ହଉ। ଆଣ୍ଡ ଏବଂ in a constantly progressive union, ଏବଂ ନିରବିଚ୍ଛିନ୍ନ ଭାବରେ ଏବଂ କ୍ରମଶଃ ଆଗକୁ ବଢୁଥିବା ଏକ ମିଳନ ଅବସ୍ଥା, in an ever more perfect harmony, କ୍ରମାନ୍ୱୟରେ ଉପରକୁ ଉପରକୁ ସଦାସର୍ବଦା ଉଠୁଥିବା, ସର୍ବକାଳୀନ, ଏଭର ଏକ ସମ୍ପୂର୍ଣ୍ଣ ସଙ୍ଗତି। May all like one single being, ଏ ସବୁ ଯାକ ଏକାଠି ହୋଇଯାଆନ୍ତୁ, ଗୋଟେ ସିଙ୍ଗଲ ବିଇଙ୍ଗ, ଗୋଟିଏ ସତ୍ତା ହେଇଯାଆନ୍ତୁ, stretch out their arms towards thee to identify themselves with thee. ହେଇଯାଇଛନ୍ତି ଏବଂ ହସ୍ତ ପ୍ରସାରିତ କରିଛନ୍ତି ଆପଣଙ୍କ ଆଡ଼କୁ, to identify themselves with thee, ଆପଣଙ୍କ ଦେହରେ ନିଜକୁ ମିଶେଇ ଦେବା ପାଇଁ, and manifest thee upon earth, ମିଶେଇ ଦେଇ ଆପଣଙ୍କୁ ଏଇ ଜଗତରେ ବିକଶିତ କରେଇବା ପାଇଁ, ପ୍ରକାଶିତ କରେଇବା ପାଇଁ, ମାନିଫେଷ୍ଟ କରେଇବା ପାଇଁ ପ୍ରାର୍ଥନା କରୁଛନ୍ତି। ଏଇ ପ୍ରାର୍ଥନାର ଏଇ ପାରାଗ୍ରାଫରେ ମା ସମସ୍ତଙ୍କ କଥା କହିଦେଇଛନ୍ତି, ସମସ୍ତଙ୍କର। ତେଣୁ ଏଇ ଲାଇଟ୍ ଆସିଗଲେ ବିଶୁଦ୍ଧ ଦିବ୍ୟାଲୋକ ଦ୍ୱାରା ବ୍ଲାଇଣ୍ଡ ଦେଖିପାରିବେ, ଡେଫ୍ ଶୁଣିପାରିବେ। May thy love be ଏବଂ ସମସ୍ତ ଡାର୍କନେସ୍ ସଡନଲି ଇଲୁମିନେଟେଡ ହେଇଯିବ, ଇଗ୍ନୋରାଣ୍ଟ ଇଗୋଇଜିମ ଓଭରକମ୍ ହେଇଯିବ, ସବୁ ଜାଗାରେ ଜଷ୍ଟିସ, ପିସ୍ ଆଣ୍ଡ ଗୁଡନେସ୍ ବିରାଜିତ ହବ। ଏଇ ଜିନିଷ ଗୁଡ଼ିକ ମା ପ୍ରାର୍ଥନା କରି ପ୍ରଭୁକୁ ପଚାରୁଛନ୍ତି, ଚାହୁଁଛନ୍ତି, ହେ ପ୍ରଭୁ, ଏଇ ପୃଥିବୀରେ ଏଇ କଥା ହଉ। ଆଉ ଅଳ୍ପ ଅଛି। ନାଇଁ। O Lord, with thought wrapped within, Hai Prabhu, with thought wrapped within, wrapped means ଅନ୍ତର୍ମୁଖୀ, ଅନ୍ତରରେ ଘୋଡେଇ ହେଇଥିବା ଏବଂ ଆମ ମାନଙ୍କର ସକଳ ଭାବନା ଅନ୍ତର୍ମୁଖୀ। The heart radiant with the sunshine, ଆମ ହୃଦୟ ସୂର୍ଯ୍ୟାଲୋକରେ ଉଦ୍ଭାସିତ। I give myself to thee without reservation. ମୁଁ ମୋର କିଛି ନ ରଖିକିରି ନିଃଶେଷରେ ନିଜକୁ ଆପଣଙ୍କୁ ଦେଇ ଦଉଛି। And the self disappears and the self disappears in thee. ଏବଂ ମୋର ଯୋଉ ବ୍ୟକ୍ତିତ୍ୱ ବା ବ୍ୟକ୍ତି ସତ୍ତା ଆପଣଙ୍କ ଭିତରେ ମିଳେଇ ଯାଉଛି, ଡିସାପିୟର, ଅନ୍ତର୍ଧାନ ହେଇଯାଉଛି ବା ଆପଣଙ୍କ ଭିତରେ ମିଶି ଯାଉଛି। ମାଙ୍କର ଏଇ ଦିବ୍ୟ ଅନୁଭୂତି, ଦିବ୍ୟ ଅନୁଭବ ଏବଂ ପ୍ରାର୍ଥନାର ତୃତୀୟ ପାରାଗ୍ରାଫରେ ମା ଯାହା ଲେଖିଛନ୍ତି, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଏବଂ ଦ୍ୱିତୀୟ ପାରାଗ୍ରାଫରେ ମା ପ୍ରେୟାର କରୁଛନ୍ତି ପଣ୍ଡିଚେରୀ ପାଇଁ, ସିଟି, ଭାରତବର୍ଷ ପାଇଁ ଏବଂ ପୃଥିବୀ ପାଇଁ ଏବଂ କହୁଛନ୍ତି, ଏଠାରେ ଥିବା ସମସ୍ତ ହୃଦୟ feel vibrating within them that sublime love, source of all transfiguration. ଯୋଉ ସବଲାଇମ ଲଭ ହଉଛି ରୂପାନ୍ତରର ମୂଳ ଉତ୍ସ, ସୋର୍ସ, ଏଇ ସହର, ଏଇ ଦେଶ ଏବଂ ଏଇ ପୃଥିବୀର ପ୍ରତ୍ୟେକଙ୍କ ହୃଦୟରେ ଭାଇବ୍ରେଟ ହଉ। ଏଇ ପ୍ରାର୍ଥନାଟା ଛୋଟିଆ ପ୍ରାର୍ଥନା। ମା ପ୍ରଭୁଙ୍କ ହାତ ଯୋଡି ଜଣାଉଛନ୍ତି, ହେ ପ୍ରଭୁ, ଏଇଆ ପ୍ରଦାନ କରନ୍ତୁ, ଏଇ ବର ଦିଅନ୍ତୁ, ଆଉ କିଛି ଆମେ ଏଇଠି ଥାଉ।
କହିବୁ ଟିକେ ଶୁଣିଦେବୁ।
ଓಂ ଆନନ୍ଦମୟୀ।